ବା ତାଙ୍କୁ ସ୍ମରଣ କରିବା ସେ କଥା ନୁହେଁ। ଆମେ ତାଙ୍କର ଯେଉଁ ଜୀବନ ଯାତ୍ରା ରହିଛି ଉତ୍ସାହିତ କରିପାରିବା ଏବଂ ସଂକଳ୍ପବଦ୍ଧ ଭାବରେ ଆଗକୁ ଯାଇପାରିବା। ବର୍ତ୍ତମାନ ମୁଁ ସେହି ବିପ୍ଳବୀ ସାଥୀ, ମହିଳା ଆନ୍ଦୋଳନର ସାଥୀ, କିନ୍ନରମାନଙ୍କର
ଶ୍ରମଜୀବୀମାନଙ୍କର ଲଢୁଆ ସାଥୀ, ଜନ ଆନ୍ଦୋଳନକାରୀମାନଙ୍କର ନିଷ୍ଠାପର କର୍ମୀ, କମ୍ୟୁନିଷ୍ଟ ନେତା ତଥା ସିପିଆଇ ଏମଏଲଏ ରେଡ ଷ୍ଟାର ଓଡ଼ିଶା ରାଜ୍ୟ କମିଟିର ସମ୍ପାଦକ ଏବଂ ପଲିଟିବ୍ୟୁରୋ ସଭ୍ୟ ସାଥୀ ଶିବରାମଙ୍କର ଏକ ରାଜ୍ୟସ୍ତରୀୟ ସ୍ମରଣ ସଭା ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଇନକଲାବ ଭବନଠାରେ ଶିବରାମଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଉଦ୍ଘାଟନରେ ଯୋଗ ଦେଇଥିଲେ ଜେନେରାଲ ସେକ୍ରେଟାରୀ ମିଷ୍ଟର କେ ଏନ୍ ରାମଚନ୍ଦ୍ର। ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ ଓ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପଲିଟିବ୍ୟୁରୋ ସଦସ୍ୟ ପଶ୍ଚିମବଙ୍ଗ ଏଆଇକେକେଏସ୍ର ଜେନେରାଲ ସେକ୍ରେଟାରୀ ଅଲି ଚକ୍ରବର୍ତ୍ତୀ, ଟିୟୁସିଆଇର ଉପସଭାପତି ରାଜେନ୍ଦ୍ର ପ୍ରସାଦ ବାରିକ ଓ ବସ୍ତି ସୁରକ୍ଷା ମଞ୍ଚ ଉପଦେଷ୍ଟା ବିଷ୍ଣୁପ୍ରିୟା କାନୁନଗୋ ଓ ଅନ୍ୟାନ୍ୟ ସାଥୀମାନେ ଏହି ସଭାରେ ଯୋଗଦାନ ଦେଇଥିଲେ। ଗତ 2020 ମେ 28 ତାରିଖରେ ଶିବରାମ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ 26 ଦିନ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ଅକ୍ଳାନ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ମାତ୍ର 48 ବର୍ଷ ବୟସରେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲେ ଶିବରାମ। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଓଡ଼ିଶା ଓ ଭୁବନେଶ୍ୱର ଶ୍ରମିକମାନଙ୍କୁ ଏକ ବିପ୍ଳବୀ ଧାରାରେ ସଂଗଠିତ କରିବାର ଆରମ୍ଭ ଏବଂ ପ୍ରୟାସ ରହିଥିଲା, ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଶିବରାମ ପାଖରେ ନଥିଲେ ମଧ୍ୟ ତାଙ୍କର ଭଲ ପାଇବା, ସାହସ, ଶକ୍ତି ଆମକୁ, ଆମ ଯୁବପିଢ଼ିମାନଙ୍କୁ ଆଗକୁ ବଢ଼େଇ ନେବାରେ ସାହାଯ୍ୟ କରିବ। ସେଠାରେ ଉପସ୍ଥିତ ଥିବା ସଭାକର୍ମୀମାନଙ୍କୁ ଭାବବିହ୍ୱଳ ହେବାର ଦେଖାଯାଇଥିଲା। ଇନକିଲାବ ଜିନ୍ଦାବାଦ, ଜୟ ଯବାନ ଜୟ କିଷାନ ସ୍ୱରରେ କମ୍ପି ଉଠିଥିଲା ସଭାସ୍ଥଳୀ। Bureau report.
Ganjam से भुवनेश्वर में आकर के बस्ती वासियों के बीच में काम शुरू किया था। मैं और शिवराम एक साथ इधर आए थे। हम लोग जो है इधर बस्तियों में जनता से बात करके हम लोग बस्तियों में काम करने का निर्णय लिया था। और उसके पहले चिल्का आंदोलन में वो थे, विद्यार्थी थे। और जब डिग्री पास होने के बाद जब क्रांतिकारी काम शुरू करने का इच्छा थे और पार्टी के साथ सब मिलकर के काम शुरू किया। और 30 साल में उन्होंने तो ये उड़ीसा का जो इतिहास में ये क्रांतिकारी कम्युनिस्ट कैसे काम करना चाहिए, कैसे काम को नए तरीके से संगठित करना चाहिए, उसका एक अच्छा उदाहरण दिया। और आज जो है आप जो देख रहा है, ये उड़ीसा में जो जितना भी आंदोलन है, उधर से चिल्का से लेके बाद जो है जो जितना भी आंदोलन हो गया, वो सब आंदोलन में उनके सामने थे, लड़ते लड़ते थे और उन्होंने एक रास्ता दिखा दिया और बस्ती वासियों को इतना संगठित तरीके से आगे बढ़ाया ताकि अभी जो बस्तियों को रोकने के खिलाफ प्रतिरोध करने का एक संघर्ष को विकास किया और आज उड़ीसा के इतिहास का भाग हो गया और पूरा देश में अखिल भारतीय स्तर पर उसका क्रांतिकारी काम को विकास करने में भी उन्होंने महिलाओं के बीच में, मजदूर के बीच में, किसान के बीच में, सबके बीच में उन्होंने अच्छा काम किया। और उसका परिणाम जो है आज क्रांतिकारी आंदोलन जो देश में ऊपर के आ रहा है, हर हर क्षेत्र में उनका भी जो है कंट्रीब्यूशन है, ये छोटा बात नहीं है। और इस तरह कम उम्र में उन्होंने जो किया है उसमें, और उसके बाद अभी बहुत कुछ करना था, उस समय हमको नष्ट हो गया तो बहुत दुख का बात है, लेकिन हमारा संकल्प का दिवस भी है।
अरे इनकलाब जिंदाबाद।
संकल्प का दिवस है आज, संकल्प का दिवस है। संकल्प करेगा आगे बढ़ने के लिए, निर्णय करेंगे आगे बढ़ेंगे, स्मरण दिवस है, संकल्प का दिवस।
କମରେଡ ଶିବରାମ ଥିଲେ ପଲିଟିବ୍ୟୁରୋ ସଦସ୍ୟ। ସେ ସାଧାରଣ ଶ୍ରମଜୀବୀ ମଣିଷ, ଖଟିଖିଆ ଲୋକଙ୍କ ପାଇଁ କାମ କରୁଥିଲେ। ବିଶେଷ କରି ଚାଷୀ ମୂଲିଆ ଠାରୁ ଆଦିବାସୀ ମହିଳା, ବସ୍ତି ବାସିନ୍ଦାଙ୍କ ଅଧିକାର ପାଇଁ ସେ ଲଢ଼େଇ କରୁଥିଲେ। ନିଶ୍ଚିତ ଭାବରେ ଆଜି ଯେଉଁ ମେ 28 ତାରିଖରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ତାଙ୍କୁ ଯେଉଁ କିମ୍ସ ହସ୍ପିଟାଲରେ କୋଭିଡ଼ରେ ଯେଉଁ ମୃତ୍ୟୁ ହେଇଛି, ତ ନିହାତି ଭାବରେ ଆଜି ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ଏ ପ୍ରତିମୂର୍ତ୍ତି ଉନ୍ମୋଚନରେ ଯିଏକି ସର୍ବଭାରତୀୟ ସାଧାରଣ ସମ୍ପାଦକ ସିପିଆଇଏମ୍ଏଲ୍ ରେଡ଼ ଷ୍ଟାର କମରେଡ଼ କେ ଏନ୍ ରାମଚନ୍ଦ୍ରନ ତାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ତା ସହିତ ଏଠି ସିପିଆଇଏମ୍ଏଲ୍ ରେଡ଼ ଷ୍ଟାର ଠାରୁ ଆରମ୍ଭ କରି ଟିୟୁସିଆଇ, ଏଆଇକେକେଏସ୍ ଯେତେ ସଂଗଠନ, ତା ବାହାରେ ଯେତେ ଅନ୍ୟ ସଂଗଠନ ଠାରୁ, ବିପ୍ଳବୀ ସଂଗଠନ ଠାରୁ ଆରମ୍ଭ କରି ସମସ୍ତେ ବୁଦ୍ଧିଜୀବୀ, ପ୍ରଗତିଶୀଳ ବାମପନ୍ଥୀ ଶକ୍ତିମାନେ ଆଜି ଏକାଠି ହେଇଛନ୍ତି। ଏହା ନିଶ୍ଚିତ ଭାବରେ ସୂଚିତ କରିଦେଉଛି ଯେ ଆଗାମୀ ଦିନରେ ଏ ଶିବରାମଙ୍କ ଯେଉଁ ଆନ୍ଦୋଳନ, ଏ ଯେଉଁ ଅପୂରଣ କ୍ଷତି ନିଶ୍ଚିତ ଭାବରେ ଆଗକୁ ଯିବ। ଏଇ ଆଶା ଆହ୍ୱାନ ଦେଇ ଆଜିର ଏହି ସମାବେଶ, ଏଥିରେ ସାରା ରାଜ୍ୟର ସମସ୍ତ ସାଥୀ ଆଜି ଯୋଗ ଦେଇଛନ୍ତି। ଏହି ସ୍ମରଣ ସଭାରେ ସର୍ବଭାରତୀୟ ସାଥୀ ମାନେ ଯୋଗ ଦେଇଛନ୍ତି।
ଆଜି ମ୍ୟାଡ଼ାମ ଶିବହରି ନାହାନ୍ତି, କିନ୍ତୁ ଆଜି ସମସ୍ତେ ଦୈନନ୍ଦିନ ସମସ୍ତେ ଆଜି ଅଛନ୍ତି। ଆଜି ସମସ୍ତେ କଥା ମାନେ ତାଙ୍କ ଭିତରେ କ'ଣ ଆସୁଛି?
ନିଶ୍ଚିତ ଭାବରେ ଏଇ ଯେଉଁ ତାଙ୍କର ଶିବରାମ ବାବୁଙ୍କର ଯେଉଁ ଅଧୁରା କାମ ରହିଯାଇଛି, ତାକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ସାଥୀ ସମର୍ଥନ ମାନଙ୍କର ଯେଉଁ ଉତ୍ସାହ ଅଛି, ଯେଉଁ ପ୍ରେରଣା ଅଛି, ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ଆମେ ଆଶା କରୁଛୁ।